ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଉ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଛୋଟ ଆଉ ସୁନ୍ଦର କାହାଣୀ, ଯେଉଁଟାକି ଆମର ମହାଭାରତର କିଛି ଅଂଶ। ମୋର ଅନୁରୋଧ, ଆପଣମାନେ ଏହି କାହାଣୀଟିକୁ ଶେଷ ଯାଏ ନିଶ୍ଚିନ୍ତ ଶୁଣିବେ ଓ ଏହା ଆପଣଙ୍କର ହୃଦସ୍ପର୍ଶୀ ହେବ ବୋଲି ମୋର ଆଶା। ଧର୍ମରାଜ ଯୁଧିଷ୍ଠିର ଏକ ବଡ଼ ଧରଣର ଯଜ୍ଞ କରିଥିଲେ। ସେ କୋଷାଗାରର ଯେଉଁ କୋଷାଗାର ରଖା ହେଇଥିଲା ସେ ଯଜ୍ଞ ପାଇଁ, କୋଷାଗାରର ଦାୟିତ୍ୱ ଦୁର୍ଯ୍ୟୋଧନକୁ ଦେଇଥିଲେ। ଏହାର କାରଣ ଥିଲା ଯେ ଶତ୍ରୁ ହାତରେ କୋଷାଗାରର ଦାୟିତ୍ୱ ଦେଲେ ସେ ଉଦାର ହସ୍ତରେ ଧନ ଦେବ, ଯାହାଫଳରେ ଯଜ୍ଞ ଭଲ ହେବ। ଆଜିକାଲି ଲୋକେ ଧନ ଅଧିକା ଖର୍ଚ୍ଚ ନ ହେବା ପାଇଁ କୋଷାଗାରରେ କୃପଣ ଲୋକକୁ ରଖନ୍ତି। କୃପଣକୁ ରଖିଲେ ଅପଯଶ ହିଁ ହେବ। ଦୁର୍ଯ୍ୟୋଧନ 10 ଗୁଣ ଦେଉଥିଲା, ଯାହା ଦେବା କଥା ସେ ତାର 10 ଗୁଣ ଦେଉଥିଲେ, ଯାହାଫଳରେ ସବୁଆଡ଼େ ଯଜ୍ଞର ପ୍ରଶଂସା ହେଲା। ବ୍ରାହ୍ମଣମାନେ ପ୍ରଶଂସା କରି କହିଲେ, ବାহ, ଯୁଧିଷ୍ଠିର ବିରାଟ ଯଜ୍ଞ କଲେ। ସେହି ସମୟରେ ସେଠାକୁ ଗୋଟିଏ ନେଉଳ ଆସି ମନୁଷ୍ୟ ପରି କହିଲା, ନିକଟବର୍ତ୍ତୀ ବନରେ ବାସ କରୁଥିବା ଗୋଟିଏ ବ୍ରାହ୍ମଣ ପରିବାରର ଯେଉଁ ଯଜ୍ଞ କରିଥିବାର ମୁଁ ଦେଖିଲି, ସେହି ଯଜ୍ଞ ଆଗରେ ଏହା କିଛି ନୁହେଁ। ତାକୁ ପଚରାଗଲା, ନେଉଳକୁ ପଚରାଗଲା ଯେ ତୁମେ କ'ଣ ଦେଖିଲ? ନେଉଳ ବର୍ଣ୍ଣନା କଲା, ବ୍ରାହ୍ମଣ ଦମ୍ପତି ନିଜର ପୁଅ ଓ ବୋହୂଙ୍କ ସହିତ ସେହି ଜଙ୍ଗଲରେ ବାସ କରୁଥିଲେ। ସେମାନେ ଅତି ପବିତ୍ର ବ୍ରାହ୍ମଣ ଥିଲେ। ବ୍ରାହ୍ମଣମାନେ ସାଧାରଣତଃ ତପନିଷ୍ଠ ହୋଇଥାନ୍ତି, ତପସ୍ୟା କରନ୍ତି, ଫଳ ଆହରଣ କରନ୍ତି, ମାଂସାଶୀ ନୁହନ୍ତି। ତ୍ୟାଗ ହିଁ ସେମାନଙ୍କର ଧନ। ସେହି ବ୍ରାହ୍ମଣ ପରିବାରର ଶିଳଞ୍ଚ ବୃତ୍ତିରେ ସେମାନଙ୍କର ଜୀବନ ନିର୍ବାହ କରୁଥିଲେ। ବିଲରୁ ଫସଲ କାଟି ନେବା ପରେ ଭୂମିରେ ଯେଉଁ ଧାନ କେଣ୍ଡା ବା ପାଖୁଡ଼ା ପଡ଼ିଥାଏ, ତାହା ଭୂଦେବ ବ୍ରାହ୍ମଣଙ୍କର ସତ୍ତ୍ୱ। ସେଗୁଡ଼ିକୁ ଗୋଟାଇ ଆଣି ଜୀବନ ନିର୍ବାହ କରିବା ପାଇଁ ଯେଉଁଟାକୁ ନିର୍ବାହ କରନ୍ତି, ସେଟାକୁ ଶିଳଞ୍ଚ ବୃତ୍ତି କହନ୍ତି। ଏକଦା ସେହି ବ୍ରାହ୍ମଣ ପରିବାରକୁ କେତେ ଦିନ ଧରି କିଛି ଖାଦ୍ୟ ମିଳିଲା ନାହିଁ। ତାପରେ ଦିନେ କିଛି ଯଅ ମିଳିଲା। ବ୍ରାହ୍ମଣ ତାହାକୁ ଆଣି ଘରେ ତାର ପତ୍ନୀକୁ ଦେଲେ। ଶାଶୁ ବୋହୂ ମିଶି ତାହାକୁ ଅଟା କଲେ, ତାକୁ କୁଟିକି ଗୁଣ୍ଡ କରିକି ତାକୁ ଅଟା କଲେ ଏବଂ ଅଟାକୁ ଭାଜି ଛତୁଆ ତିଆରି କଲେ। ଚାରି ପ୍ରାଣୀ ଅନେକ ଦିନରୁ ଭୋକିଲା ଥିଲେ। ସେମାନେ ସେହି ଛତୁଆକୁ 5 ଭାଗ କଲେ। ରନ୍ଧା ଯାଇଥିବା ସବୁ ଜିନିଷ ନିଜେ ଖାଇଯିବାଟା ପାପ ଅଟେ। ଯେଉଁମାନେ କେବଳ ନିଜ ପାଇଁ ରନ୍ଧନ କରନ୍ତି, ସେହି ପାପୀମାନେ ପାପ ହିଁ ଭକ୍ଷଣ କରନ୍ତି। ଭୁଞ୍ଜତେ ତେ ତୋୟଂ ପାପ ଯେ ପଚ୍ୟନ୍ ତତ୍କର୍ମଣାତ। ମନୁ କହିଛନ୍ତି, କେବଳ କେବଳାଘି ଭବତି କେବଳାଦିଂ। ଯେ ନିଜ ପାଇଁ ଖାଦ୍ୟ ରନ୍ଧନ କରେ, ସେ ପାପ ଭକ୍ଷଣ କରେ। ରନ୍ଧାରନ୍ଧି ସରିବା ପରେ ଅତିଥି ସତ୍କାର କରିବା ଗୃହସ୍ଥର ଧର୍ମ। ବ୍ରହ୍ମଚାରୀ, ବନପ୍ରସ୍ଥୀ, ସନ୍ନ୍ୟାସୀ ପ୍ରଭୃତି ସମସ୍ତଙ୍କର ପାଳନ ପୋଷଣରେ ଦାୟିତ୍ୱ ଭଗବାନ ଗୃହସ୍ଥ ଉପରେ ନ୍ୟସ୍ତ କରିଛନ୍ତି। ତେଣୁ କୌଣସି ଅତିଥି ଘରକୁ ଆସିଲେ ତାଙ୍କୁ କିଛି ନା କିଛି ଦିଅନ୍ତୁ। ପେଟ ପୂରା ଯେ ଖାଇବାକୁ ପଡ଼ିବ ସେପରି କୌଣସି ନିୟମ ନାହିଁ, କିନ୍ତୁ ଫେରାଇ ନ ଦେଇ କିଛି ନା କିଛି ଦେବା ଉଚିତ। ବ୍ରାହ୍ମଣ ଜଣକ ବଳି ବୈଶ୍ୱଦେବ କରି ଭଗବାନଙ୍କୁ ଭୋଗ ଲଗାଇଲେ ଏବଂ 5ଟି ପାତ୍ରରେ ବାଢ଼ି ଦେଇ ବାହାରେ ଅତିଥିଙ୍କୁ ପ୍ରତୀକ୍ଷା କଲେ। ରନ୍ଧାବଢ଼ା ହୋଇସାରିବା ପରେ ବଳି ବୈଶ୍ୱଦେବ କରି ଗୋଟିଏ ଗାଈ ଦୁଇଁବାକୁ ଯେତିକି ସମୟ ଲାଗେ, ସେତିକି ସମୟ ଅତିଥିଙ୍କୁ ପ୍ରତୀକ୍ଷା କରିବା ଉଚିତ। କୌଣସି ଅତିଥି ନ ଆସିଲେ ତାଙ୍କ ଭାଗଟିକୁ ଅଲଗା ରଖିଦେଇ ଭୋଜନ କରାଯାଇପାରେ। ଭୋଜନ କରିବା ପୂର୍ବରୁ କୌଣସି ଅତିଥି ଆସିଲେ ତାଙ୍କୁ ପ୍ରଥମେ ଭୋଜନ କରାଇ ତାପରେ ନିଜେ ଭୋଜନ କରିବା ଉଚିତ। ବ୍ରାହ୍ମଣ ବାହାରେ ପ୍ରତୀକ୍ଷା କରିଥାନ୍ତି। ସେତିକି ବେଳକୁ ଅତିଥି ବ୍ରାହ୍ମଣ ଆସି ପହଞ୍ଚିଲେ। ତାଙ୍କୁ ଭୋଜନ କରାଇବା ପାଇଁ ବ୍ରାହ୍ମଣ ଜନକ ଘର ଭିତରକୁ ଡାକିନେଲେ ଏବଂ ଅତିଥିଙ୍କ ଉଦ୍ଦେଶ୍ୟରେ ରଖାଯାଇଥିବା ଛତୁଆ ତାଙ୍କୁ ଖାଇବାକୁ ଦେଲେ। ଅତିଥି ବ୍ରାହ୍ମଣ ସବୁତକ ଛତୁଆ ଖାଇଦେଲେ।
ଯାହା ତାଙ୍କର ଯେତିକି ପରିମାଣରେ କରାହେଇଥିଲା ସେତିକି ଖାଇଦେଲେ। ବ୍ରାହ୍ମଣ ଜଣକ ନିଜ ପାଇଁ ରଖାଯାଇଥିବା ଛତୁଆ ଅତିଥିଙ୍କୁ ଦେଇଦେଲେ, ତାହାକୁ ମଧ୍ୟ ଅତିଥି ଜଣକ ଖାଇଦେଲେ। ବ୍ରାହ୍ମଣୀ ସ୍ୱାମୀଙ୍କୁ କହିଲେ, ପ୍ରାଣନାଥ, ଅତିଥିଙ୍କର ପୂର୍ଣ୍ଣ ରୂପେ କ୍ଷୁଧା ନିବାରଣ ହୋଇନାହିଁ, ତାଙ୍କୁ ମୋ ଭାଗର ଛତୁଆ ମଧ୍ୟ ଦେଇଦିଅନ୍ତୁ। ବ୍ରାହ୍ମଣ ତାଙ୍କୁ ବୁଝାଇ କହିଲେ, ଦେଖ, ତୁମ ଭୋକ, ତୁମେ ଭୋକ ସହିପାରିବ ନାହିଁ, ମୁଁ ଅତିଥି ସେବା କରିଦେଲି, ମାନେ ଗୃହସ୍ଥ ଧର୍ମ ପାଳିତ ହୋଇଗଲା, ତୁମେ ଚିନ୍ତା କର ନାହିଁ। ବ୍ରାହ୍ମଣୀ କହିଲେ, ତୁମେ ଭୋକରେ ରହିବ ଆଉ ମୁଁ ଖାଇବି, ଏହା ଆଦୌ ହୋଇପାରିବ ନାହିଁ। ଅଧିକ ବାଧ୍ୟ କରିବାରୁ ବ୍ରାହ୍ମଣୀଙ୍କ ଭାଗର ଛତୁଆ ମଧ୍ୟ ସେ ଅତିଥିଙ୍କୁ ଦେଇଦେଲେ। ତା ମଧ୍ୟରେ ତାପରେ ଅତିଥି ତାକୁ ବି ମଧ୍ୟ ଖାଇଦେଲେ। ତାପରେ ପୁଅ ବାପାଙ୍କ ନିକଟକୁ ଆସିଲା। ଦାନ ପୁଣ୍ୟ କରିବା, ଶ୍ରାଦ୍ଧ ପ୍ରଭୃତି କରିବା ପରିବାରର ମୁଖ୍ୟ ବ୍ୟକ୍ତିଙ୍କର କାମ। ତେଣୁ ପୁଅ ନିଜେ ଅତିଥିଙ୍କୁ ନିଜର ଭାଗ ନ ଦେଇ ବାପାଙ୍କ ଦ୍ୱାରା ଦେବାକୁ କହିଲା। ବାପା ପୁଅକୁ ପୁଣି ବୁଝାଇଲେ, ତୁ ପିଲା ଲୋକ, ପିଲାବେଳେ ବେଶୀ ଭୋକ ଲାଗେ ତତେ, ତେଣୁ ତୁ ଖା, ଆମେ ବୁଢ଼ାବୁଢ଼ୀ ଆମ କଥା ଛାଡ଼। ପୁଅ କିନ୍ତୁ ଏଥିରେ ରାଜି ହେଲା ନାହିଁ। ସେ ବହୁତ ଜିଦ୍ଦି କରିବାରୁ ବାପା ତା ଭାଗ୍ୟଟିକୁ ମଧ୍ୟ ଅତିଥିଙ୍କୁ ପରିବେଷଣ କରିଦେଲେ। ତାପରେ ବୋହୂ ଶାଶୁଙ୍କ ନିକଟକୁ ଆସି କହିଲା, ମା, ମୋ ଭାଗଟିକୁ ମଧ୍ୟ ଅତିଥିକୁ ଦେଇଦିଅନ୍ତୁ, ଯାଦ୍ୱାରା ସେ ତୃପ୍ତ ହୋଇଯିବେ। ଆମେ ତ କେତେ ଦିନରୁ ଭୋକରେ ଅଛନ୍ତି, ଆଉ କେତେ ଦିନ ଭୋକରେ ରହିଗଲେ କିଛି ଅସୁବିଧା ବି ହେବନି। ବହୁତ ଜିଦ୍ଦି କରିବାରୁ ବୋହୂର ଭାଗଟିକୁ ମଧ୍ୟ ଅତିଥିଙ୍କୁ ଦିଆହେଇଗଲା। ଅତିଥିଙ୍କୁ ଦେଇ ଚାରି ପ୍ରାଣୀ ବହୁତ ଆନନ୍ଦିତ ହେଲେ। ଯଦି କେହି ଦାନ କରିସାରି ଦୁଃଖୀ ହୁଏ ଓ ପଶ୍ଚାତାପ କରେ, ତେବେ ସେହି ଦାନ ଫଳବତୀ ହୁଏ ନାହିଁ। ଦାନ ଦେଇ ଆଜି ମୁଁ ବହୁତ କୃତାର୍ଥ ହେଲି ବୋଲି ଭାବି ପ୍ରସନ୍ନ ହେବା ଉଚିତ। ନିଜର ପେଟ ପୂରା ଥିଲେ ଅନ୍ନଦାନ ଦେବା ସହଜ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଇଦେବା ସହଜ, କିନ୍ତୁ ନିଜେ ଭୋକରେ ରହି ଅନ୍ନଦାନ ଦେବା ସାଧାରଣ କଥା ନୁହେଁ। ଏଇଟା ନିହାତି କଷ୍ଟକର। ସେଇ ବ୍ରାହ୍ମଣ ପରିବାର ଭୋଜନ କରାଇ ବହୁତ ପ୍ରସନ୍ନ ହେଲେ ଏବଂ ନିଜକୁ କୃତାର୍ଥ ମନେ କଲେ। ତତ୍କ୍ଷଣାତ୍ ସେଇ ଅତିଥି ବ୍ରାହ୍ମଣ ଧର୍ମରାଜ ରୂପରେ ଆବିର୍ଭୂତ ହୋଇ କହିଲେ, ତୁମେ କେତେ ବଡ଼ ଧର୍ମାତ୍ମା ତାହା ମୁଁ ପରୀକ୍ଷା କରୁଥିଲି। ଆଜି ମୁଁ ହାରିଗଲି, ତୁମେମାନେ ଜିତିଗଲ। ତୁମେ ଧର୍ମ ଉପରେ ବିଜୟ ହୋଇଛ। ଏବେ ତୁମେ ସଶରୀରେ ସ୍ୱର୍ଗକୁ ଚାଲ। ସେମାନେ ଧର୍ମରାଜଙ୍କ ସଙ୍ଗରେ ସ୍ୱର୍ଗକୁ ଗମନ କଲେ। ନେଉଳଟି କହୁଛି, ଏଇସବୁ ଘଟଣା ମୁଁ ଦେଖୁଥିଲି। ଅଇଁଠା ପତ୍ର ଉପରେ ଅବମାନନାର ଜଳ ପଡ଼ିଥିଲା। ସେଠାକୁ ଯାଇ ମୁଁ ଯେତେବେଳେ ତା ଉପରେ ଗଡ଼ିଗଲି, ସେତେବେଳେ ସେହି ଜଳ ମୋ ଶରୀରରେ ଯେଉଁ ସ୍ଥାନରେ ଲାଗିଲା, ସେହି ଅଂଶ ସୁନା ପାଲଟିଗଲା। ଅବଶିଷ୍ଟ ଅଂଶ ଓଦା ନ ହେବାରୁ ସାରା ଶରୀର ସୁନା ହୋଇ ପାରିଲା ନାହିଁ। ଏବେ ମୁଁ ଯେତେବେଳେ ଶୁଣିଲି ଯେ ଧର୍ମରାଜ ଯୁଧିଷ୍ଠିର ବିରାଟ ଯଜ୍ଞ କରୁଛନ୍ତି, ସେତେବେଳେ ମୁଁ ଆସି ଏଠାକୁ କାଦୁଅରେ ଗଡ଼ିଲି। ଓଲଟା ମୋ ଦେହରେ କାଦୁଅ ଲାଗିଲା ସିନା, ଗୋଟେ ବି ରୁମ ସୁନା ହେଲା ନାହିଁ। ଆପଣମାନେ ଏହି ଯଜ୍ଞର ମିଥ୍ୟା ପ୍ରଶଂସା କରୁଛନ୍ତି କାହିଁକି? ବର୍ତ୍ତମାନ ଆପଣ ବିଚାର କରନ୍ତୁ, ଏତେ ଦାନ ପୁଣ୍ୟ କରିବା ସତ୍ତ୍ୱେ ବ୍ରାହ୍ମଣଙ୍କ ଯଜ୍ଞ ପରି ଯୁଧିଷ୍ଠିରଙ୍କ ଯଜ୍ଞ ବଡ଼ ହୋଇପାରିଲା ନାହିଁ। ଅଧିକ ଦାନ ଦେଲେ ଯେ ଅଧିକ ପୁଣ୍ୟ ହୋଇଯିବ, ସେ କଥାଟା ନୁହେଁ। ବିଶେଷ କରି ମା ଭଉଣୀମାନଙ୍କର ମନରେ ଏପରି ଭାବନା ଥାଏ ଯେ ଧନ ଅଧିକା ହେଲେ ମୁଁ ଏତେ ଦାନ କରିବି, ଏତେ ପୁଣ୍ୟ କରିବି, ବୈଶାଖ ସ୍ନାନ କରିବି, ଏତେ କରିବି, ସେମିତି କରିବି ଇତ୍ୟାଦି। ଜଣା ନାହିଁ ସେମାନେ କେତେ କ'ଣ ମନରେ କରିଥାନ୍ତି। ତୋ ପାଖରେ ଯେତିକି ଅଛି ସେତିକିରେ କର। ମାଲ ଉପରେ ଟ୍ୟାକ୍ସ ଲାଗେ। ତୋ ପାଖରେ ଯଦି ମାଲ ନାହିଁ, ତେବେ ଟ୍ୟାକ୍ସ ଲାଗିବ କେମିତି? ତୋ ପାଖରେ ଯେତିକି ଅଛି ତୁମ ଉପରେ ସେତିକି ଲାଗୁ ହେବ। ଆଜିର ମୋର ଏଇ ଯେଉଁ କଥାଟା କହିବାର ଶିରାର୍ଥ ହେଉଛି, ନିର୍ଯାସ ହେଉଛି ଯେ ଲୋଭ କରନ୍ତୁ ନାହିଁ। ଯାହା କରୁଛନ୍ତି ମନରେ ଖୁସି ମନରେ କରନ୍ତୁ, ଆନନ୍ଦ ମନରେ କରନ୍ତୁ, ଆଉ ମନରେ କିଛି ଆଶା ନ ରଖିକି କରନ୍ତୁ। ତାହାର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ମୋର ଏଇ କାହାଣୀଟି ନିହାତି ଭଲ ଲାଗିଥିବ।